Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ମୌଳିକ ପଦାର୍ଥ ବିଷୟରେ ପଢ଼ିଥିଲେ, ଏ ନା? ଆଚ୍ଛା, ମୌଳିକ, ଯୌଗିକ ଆଉ କ'ଣ ମିଶ୍ରଣ ବିଷୟରେ ପଢ଼ିଥିଲେ। ଆଚ୍ଛା, ଯୌଗିକ, ମୌଳିକ, ମିଶ୍ରଣ ଏଗୁଡ଼ା ସବୁ କ'ଣ ପଦାର୍ଥ। ଆଚ୍ଛା, କ'ଣ ଏଟା କୋଉ ରୂପ ଏଟା କୁହାଯିବ? କୋଉ ରୂପରୁ ଆମେ ମୌଳିକ, ଯୌଗିକ, ମିଶ୍ରଣ ବୋଲି ପଦାର୍ଥକୁ ତିନି ଭାଗ ଭାଗ କରିଛନ୍ତି? ହଁ, ରାସାୟନିକ ସଂଯୁକ୍ତି। ଆଚ୍ଛା, ଭେରି ଗୁଡ୍। ତାହେଲେ କ'ଣ ପଦାର୍ଥର ରାସାୟନିକ ସଂଯୁକ୍ତି ଆଉ କ'ଣ ଦୃଷ୍ଟିରୁ ଆଉ ରାସାୟନିକ ଉପାଦାନ ସଂଯୁକ୍ତି ଦୃଷ୍ଟିରୁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଯେଉଁ ଆମର ରହିଲା ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଆଉ ଗୋଟେ ହେଉଛି ମିଶ୍ରଣ, ଏ ନା? ଆଚ୍ଛା, ମୌଳିକ ପଦାର୍ଥକୁ ଆମେ ବିଭିନ୍ନ ପ୍ରକାର ସବୁ ମୌଳିକ ପଦାର୍ଥ ଅଛି ପଢ଼ିଥିଲେ। ତା ଦେହରୁ ତରଳ ମୌଳିକ କିଏ? ହଁ, ପାରଦ, ବ୍ରୋମିନ୍ ଗୋଟେ ତରଳ ଅଧାତୁ। ହଁ, ଆଚ୍ଛା, ଉପଧାତୁ କେତେଟା ନାଁ କହିଲ? ଉପଧାତୁ ପଢ଼ିଥିଲ କାଲି ପୂର୍ବ କ୍ଲାସରେ? କ'ଣ? ଆର୍ସେନିକ, ଆଉ କିଏ? ଆଣ୍ଟିମନି, ଆଉ କ'ଣ? ବିସ୍ମତ। ଆଚ୍ଛା, ତାହେଲେ ଏଗୁଡ଼ା ସବୁ ଉପଧାତୁ। ଆର୍ସେନିକ, ଆଣ୍ଟିମନି ଏଗୁଡ଼ା ସବୁ ଉପଧାତୁ। ଧାତୁ ଆଉ ଅଧାତୁର ଉଭୟର ଗୁଣ ପ୍ରଦର୍ଶନ କଲେ ତାକୁ ଆମେ କ'ଣ କହିବା? ଉପଧାତୁ ବୋଲି କହିବା। ଆଚ୍ଛା, ଠିକ୍ ଅଛି। ସମସ୍ତେ ଭଲ ଭାବରେ ତାକୁ ବିଷୟ ଗୁଡ଼ାକ ପଢ଼ିବ। ଯାହା ମୁଁ ପାଠ ପଢ଼ଉଛି, ଯାହା ଦେଉଛି ଟ୍ୟାକ୍ସ, ତାକୁ ସମସ୍ତେ କରିବ। ଆଜି ଆମେ ପଢ଼ିବା କ'ଣ? ଯୌଗିକ ପଦାର୍ଥ କାହାକୁ କୁହାଯାଏ? ତୁମକୁ ଶିଖା ହେଇଛି, କୁହାହେଇଛି, ଏକାଧିକ ମୌଳିକ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଯେତେବେଳେ ମିଶିବ, ମିଶିଲା ପରେ ଯେଉଁ ନୂଆ ପଦାର୍ଥ ସୃଷ୍ଟି ତିଆରି ହେବ ତା ନାଁ କ'ଣ ହେଇଯିବ? ଯୌଗିକ ପଦାର୍ଥ। ଆଚ୍ଛା ପିଲାମାନେ, ଜଳ ହେଉଛି ଗୋଟେ ଯୌଗିକ ପଦାର୍ଥ, ତୁମେ ଜାଣିଛ ନା ନାହିଁ? ଜଳରେ କୋଉ କୋଉ ଉପାଦାନ ମିଶିକି ହେଇଛି ଜଳ ଜାଣିଛ? ଦୁଇଟା ମୌଳିକ ଉପାଦାନ, ମୌଳିକ ପଦାର୍ଥ ମିଶିକି ଜଳ ହେଇଛି। କିଏ? ଗୋଟେ ହେଉଛି ଉଜାନ ଆଉ ଗୋଟେ ହେଉଛି ଅମ୍ଳଜାନ। ଉଜାନ ଅମ୍ଳଜାନ ମିଶିକି ହେଇଛି ଜଳ। ତେଣୁ ଜଳ ହେଉଛି ଗୋଟେ ଯୌଗିକ ପଦାର୍ଥ। ତେଣୁ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବାକୁ ପଡ଼ିବ, ନହେଲେ ହେବନି। ହେଲା? ତାହେଲେ ମୌଳିକ ଆଉ ଯୌଗିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ବା ଦୁଇଟା ମୌଳିକ ମିଶନ୍ତୁ କିମ୍ବା ଯୌଗିକ ମିଶନ୍ତୁ, ଯୌଗିକ ସହିତ ମୌଳିକ ମିଶୁ, ମିଶିଲା ପରେ ଗୋଟେ ନୂତନ ପଦାର୍ଥ ତିଆରି ହେବ, ସେଇଟା ହେଉଛି ଯୌଗିକ ପଦାର୍ଥ। ମୌଳିକ ପଦାର୍ଥ ମିଶିଲେ ଯୌଗିକ ହେଇପାରିବ, ଯୌଗିକ ଯୌଗିକ ମିଶିକି ମଧ୍ୟ ଯୌଗିକ ହେଇପାରିବ, ଯୌଗିକ ସହିତ ମୌଳିକ ମିଶିକି ମଧ୍ୟ ହେଇପାରିବ। ତେଣୁ ମିଶିବା ବେଳେ ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ସଂଯୁକ୍ତି ଦରକାର। ତେଣୁ ନିର୍ଦ୍ଦିଷ୍ଟ ରାସାୟନିକ ସଂଯୁକ୍ତିରେ ମିଶିଲା ପରେ ଯାଇକି ସେଟା କ'ଣ ହେଇଯିବ? ଗୋଟେ ଯୌଗିକ ପଦାର୍ଥଟେ ହେଇଯିବ। ତାହେଲେ ତାପରେ ଆମେ ଯେଉଁ ଯୌଗିକ ପଦାର୍ଥ ଜାଣିଛନ୍ତି, ତାହେଲେ ମିଶ୍ରଣ କେମିତି ହୁଏ? ଦ୍ରବଣ ବା ମିଶ୍ରଣ ହେଲା। ଦ୍ରବଣ ମଧ୍ୟ ଗୋଟେ ହେଉଛି ମିଶ୍ରଣ। ବିଭିନ୍ନ ପଦାର୍ଥ ମିଶିଲେ ସେଇଟା ହେଉଛି ମିଶ୍ରଣ। ଆମେ ଯେମିତିକି କ'ଣ ଏଠି ଆମେ ବିଭିନ୍ନ ପ୍ରକାର ଜିନିଷ ଘରେ ଅଛି, ତା ଦେହରେ ମିଶିଯାଉଛି। ତାହେଲେ ମିଶିଗଲା ପରେ ସେଇଟା ମିଶ୍ରଣ ହେଇଯାଉଛି। ତାକୁ ଆମେ ଅଲଗା କରୁଛନ୍ତି। ମିଶ୍ରଣଟାକୁ କୋଉ କୋଉ ପଦ୍ଧତିରେ ଅଲଗା କରୁଛନ୍ତି? ହଁ, ପରିସ୍ରବଣ, ଆସ୍ରବଣ, ଆଉ କ'ଣ ସବୁ ତୁମେ ପଢ଼ିଥିଲ ସବୁ ଷଷ୍ଠ ଶ୍ରେଣୀରେ ବିଜ୍ଞାନରେ। ଆଉ କ'ଣ ଥିଲା? ଉଡ଼େଇବା ପ୍ରଣାଳୀ, ପାଛୁଟିବା ପ୍ରଣାଳୀ, ଏସବୁଥିରେ ଗୋଟେ ଜିନିଷକୁ ଅଲଗା କରୁଥିଲେ। ତେଣୁ ମିଶ୍ରଣ ଉପରେ ଆଇଡ଼ିଆ ଥିଲା। ବିଭିନ୍ନ ପ୍ରକାର ଜିନିଷ ମିଶିଗଲେ ତାକୁ ଆମେ ଧାନରେ ଗୋଡ଼ି ମିଶିଗଲେ ଧାନକୁ କ'ଣ କରନ୍ତି? ଛପେଇ ଦିଅନ୍ତି। ଗୋଟେ କପଡ଼ା ନେଇକି ଛପେଇ ଦିଅନ୍ତି, କପଡ଼ା ଧାନ ଗୁଡ଼ିକ ଲାଗିଯାଏ, ପୁଣି ଝାଡ଼ି ଦିଅନ୍ତି। ତାହେଲେ ଗୋଡ଼ି ଗୁଡ଼ା ଅଲଗା ହେଇଯାଏ, ଧାନ ଗୁଡ଼ା ଅଲଗା ହେଇଯାଏ। ତାହେଲେ ଆଉ ମଧ୍ୟ ତାକୁ ଯଦି ବତୁରେଇ ଦେବା, ଧାନକୁ ପାଣିରେ ପକେଇଦେବା, ତାର ଯେଉଁ ମାଟି ଗୁଡ଼ାକ ଅଛି ସେଗୁଡ଼ା ସବୁ ଧୋଇଯିବ, କାଦୁଅ ହେଇଯିବ, ଧାନ ଗୁଡ଼ା ଛାଣିକି ବାହାର କରିହେବ। ତାହେଲେ ଏଇ ଥିଲା ଆମର ମିଶ୍ରଣ। ତେଣୁ ମିଶ୍ରଣ ଯୌଗିକ, ଆଉ ଆମେ ବିଜ୍ଞାନରେ ଯେଉଁ ପଢ଼ୁଛନ୍ତି ମିଶ୍ରଣ, ତାହେଲେ ମିଶ୍ରଣ ଯେଉଁଟା ହେଉଛି ସେଇଟା ଦ୍ରବଣଟା ବି ଗୋଟିଏ ମିଶ୍ରଣ। ତେଣୁ ଯୌଗିକ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ, ଉଭୟ ମୌଳିକ ବା ଯୌଗିକ ଯେକୌଣସି ଅନୁପାତରେ ମିଶିକି ଗୋଟେ ମିଶ୍ରଣ ତିଆରି କରିଥାନ୍ତି। ବୁଝିଲା? ଗୋଟେ ପଦାର୍ଥ ଆମେ ଯଦି ମିଶ୍ରଣ ଯେଉଁ ହେଇଛି, ମିଶ୍ରଣଟା ହେଉଛି କ'ଣ? ବିଭିନ୍ନ ପ୍ରକାର ପଦାର୍ଥ ମିଶିଲେ ମିଶ୍ରଣ ହେଉଛି। ସେ ମୌଳିକ ସହିତ ମୌଳିକ ହଉ କିମ୍ବା ଯୌଗିକ ସହିତ ମୌଳିକ ହଉ କିମ୍ବା ଯୌଗିକ ସହିତ ଯୌଗିକ ହଉ, ଯେକୌଣସି ଅନୁପାତରେ ମିଶିଲେ ମଧ୍ୟ ସେ ହେବ କ'ଣ? ମିଶ୍ରଣ ହେଇଯିବ। କିନ୍ତୁ ଯୌଗିକ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ଅନୁପାତ ଦରକାର। ତେଣୁ ଏକ ନିର୍ଦ୍ଦିଷ୍ଟ ଅନୁପାତ ହେଲେ ଯାଇକି ସେଇଟା ହେବ କ'ଣ? ଗୋଟେ ଯୌଗିକ ପଦାର୍ଥ। ତାହେଲେ ମିଶ୍ରଣ ଉପରେ ତୁମର ଆଇଡ଼ିଆ ଆସିଗଲା। ପରିସ୍ରବଣ, ଉର୍ଦ୍ଧ୍ୱପାତନ, ପାତନ, ଅବକ୍ଷେପଣ ଏଗୁଡ଼ା ସବୁ ଜାଣିଛ। ଏଇସବୁ ପଦ୍ଧତିରେ ଏଇସବୁ ମୌଳିକ ପଦାର୍ଥ ଗୁଡ଼ିକୁ ସବୁ ତା ଭିତରେ ଥିବା ଯେଉଁ ଅପଦ୍ରବ୍ୟ ଗୁଡ଼ିକୁ ଅଲଗା କରାଯାଏ। ଗୋଟେ ଉଦ୍ବାୟୀ ପଦାର୍ଥ ବିଷୟରେ କହିଥିଲେ, ମନେ ଅଛି ନା? ଉଦ୍ବାୟୀ ପଦାର୍ଥ ଉର୍ଦ୍ଧ୍ୱପାତନ ମାଧ୍ୟମରେ ସେ କ'ଣ ହେଇଥାଏ ନା ଅବସ୍ଥାରେ ପରିବର୍ତ୍ତନ ହେଇଥାଏ। କିଏ ସେ?
ଏମୋନିୟମ କ୍ଲୋରାଇଡ୍, ଆଉ କିଏ? ନାଫଥାଲିନ୍ ବା ଗନ୍ଧକର୍ପୂର, ଏ ନା? ଆଚ୍ଛା, ଆୟୋଡିନ୍, ନାଫଥାଲିନ୍ ବା ଗନ୍ଧକର୍ପୂର, ଆଉ ଗୋଟେ ହେଉଛି ଏମୋନିୟମ କ୍ଲୋରାଇଡ୍। ଏଗୁଡ଼ା ସବୁ କ'ଣ ହେଇଥାଏ? ଉଦ୍ବାୟୀ ପଦାର୍ଥ। ଏମାନଙ୍କୁ ଗରମ କଲା ମାନେ କ'ଣ ହେଇଯିବ? ସେ ତରଳ ଅବସ୍ଥାକୁ ନ ଯାଇକି ଏକାଥରେ ବାଷ୍ପ ହେଇଯିବ। ପୁଣି ବାଷ୍ପ ଥଣ୍ଡା ହେଲା ପରେ ପୁଣି କ'ଣ ହେବ? ଅବସ୍ଥାରେ ପରିବର୍ତ୍ତନ ହେଇଯିବ। ତାହେଲେ ଇଏ ଥିଲା ତୁମର ପଦାର୍ଥର ମୌଳିକ, ଯୌଗିକ ଆଉ ମିଶ୍ରଣ ବିଷୟ ଜାଣିଲେ। ତାପରେ ଆମେ ପଦାର୍ଥର ଅନେକ ଗୁଡ଼ିଏ ଆମେ ଦେଖୁଛନ୍ତି, ପଦାର୍ଥର ଅନେକ ଗୁଡ଼ିଏ କଣିକା ସବୁ ଅଛି, ଛୋଟ ଛୋଟ କଣିକା ଅଛି, ଅଛି ନା ନାହିଁ? ତେଣୁ ସେ ଯେଉଁ ଛୋଟ ଛୋଟ ଯେଉଁ କଣିକା ଅଛି, ଏ ଯେଉଁ କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି କୁହାଯାଏ। ବୁଝିଲା? ପଦାର୍ଥ ଅନେକ ଗୁଡ଼ିଏ ଛୋଟ ଛୋଟ କ୍ଷୁଦ୍ର କଣିକାକୁ ନେଇ ତିଆରି ହେଇଛି। ସେଇ କଣିକାର ନାଁ ରଖାଗଲା କ'ଣ? ପରମାଣୁ। ତେଣୁ ମୌଳିକର ସପରମାଣୁ ଗୋଟିଏ ପ୍ରକାରର ହୋଇଥାଏ। ତେବେ ଏପରି କେତେକ ମୌଳିକ ଅଛି ଯେଉଁମାନେ ଏକାଧିକ ପରମାଣୁ ରହିଛି, ବାସ୍ ତାକୁ କ'ଣ କୁହାଯାଏ? ସମସ୍ଥାନିକ ବା ଆଇସୋଟୋପ। ତାହେଲେ ମୌଳିକ ସବୁ ଜାଣିଛ, ମୌଳିକର ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ତିଆରି, ସେଇ କଣିକାକୁ ପରମାଣୁ ବୋଲି କୁହାଯାଏ। ତେଣୁ କେତେବେଳେ ପ୍ରତ୍ୟେକ ମୌଳିକର ଯେଉଁ ପରମାଣୁ ଅଛି, ସେ ପରମାଣୁ ଗୁଡ଼ିକ ସମାନ ଆକାର ଏବଂ ଆଉ କେତେ ଗୁଡ଼ିଏ ପରମାଣୁ ଅଛି ଏଠାରେ ଏକାଧିକ, ଗୋଟେ ମୌଳିକର ଏକାଧିକ ପ୍ରକାରର ପରମାଣୁ ମଧ୍ୟ ଦେଖିବାକୁ ମିଳେ। ହେଲା କି? ଯେଉଁ ଗୋଟେ ମୌଳିକର ଏକାଧିକ ପରମାଣୁ ଅଛି, ସେଇ ଏକାଧିକ ପରମାଣୁକୁ ସମସ୍ଥାନିକ ବା ଆଇସୋଟୋପ ବୋଲି କୁହାଯାଏ। ତାହେଲେ ଦେଖିବାକୁ ଅଲଗା ପ୍ରକାର ଆଇସୋଟୋପ କ'ଣ ନା, କାର୍ବନ ହେଉଛି ଗୋଟିଏ ମୌଳିକ ପଦାର୍ଥ, ତାର ଦୁଇଟା ସମସ୍ଥାନିକ ଅଛି, କାର୍ବନ 12 ଆଉ ଗୋଟେ କାର୍ବନ 14। ହେଲା, ସମସ୍ଥାନିକ ବା ଆଇସୋଟୋପ କଥା ବୁଝେଇଦେଲି। ପରମାଣୁ ସଂଖ୍ୟା ଦୃଷ୍ଟିରୁ ସମସ୍ଥାନିକ ଆଇସୋଟୋପ ରହିଛି। ତାହେଲେ ଯେଉଁ ଆମର ରହିଲା ଉଜାନ, ଉଜାନର ତିନିଟା ଆଇସୋଟୋପ ଅଛି। ତାହେଲେ ପରମାଣୁର ଗଠନ ଦୃଷ୍ଟିରୁ ପରମାଣୁଟା ଦେଖିବାକୁ ଯେମିତି, ସେୟାକୁ ବେସ୍ କରିକି ଯେଉଁ ଆଇସୋଟୋପ ରହିଛି, ସମସ୍ଥାନିକ ରହିଛି। ଉଜାନର ତିନୋଟି ସମସ୍ଥାନିକ ଅଛି, ଗୋଟେ ହେଉଛି 1H1, ଆଉ ଗୋଟେ ହେଉଛି 1H2, ଆଉ ଗୋଟେ ହେଲା 1H3। ଏଚ୍ଟା କ'ଣ ନା ହାଇଡ୍ରୋଜେନ୍ ହେଉଛି ଉଜାନ, ତାର ମୌଳିକର ପ୍ରତୀକ ହେଉଛି ଏଚ୍। ତେଣୁ ସେଇ ଏଚ୍ ନାମରୁ ନିଆଯାଇଛି 1H1, 1H2, 1H3। ତାହେଲେ ଏଠି 2H ତୁମ ବହିରେ ଦେଇଛି, 1H, 2H, ଆଉ ଗୋଟେ ହେଲା 3H। ତାହେଲେ ଉଜାନର ଯେଉଁ ତିନିଟା ସମସ୍ଥାନିକ ରହିଛି ତା ନାଁ ମନେ ରଖିବ କ'ଣ? ପ୍ରୋଟିୟମ ଗୋଟେ, ଆଉ ଗୋଟେ ହେଲା ଡ୍ୟୁଟୋରିୟମ, ଆଉ ଗୋଟେ ହେଲା ଟ୍ରାଇଟିୟମ। ପ୍ରୋଟିୟମ, ଡ୍ୟୁଟୋରିୟମ ହେଲା, ପ୍ରୋଟିୟମ, ଡ୍ୟୁଟେରିୟମ, ଆଉ ଗୋଟେ ହେଲା ଟ୍ରାଇଟିୟମ। ତାହେଲେ ଏଇ ଯେଉଁ ଟ୍ରାଇଟିୟମ ହେଲା 3 ଲେଖାଯିବ, ପ୍ରୋଟିୟମ ହେଲା ଏଇ ଯେଉଁ 1H ଲେଖିବା, ଡ୍ୟୁଟେରିୟମ ହେଲା 2H ଲେଖିବା। ବୁଝିଲା? ତାହେଲେ ମୂଳ ମୌଳିକର ଗୁଣ ତାର ସମସ୍ଥାନିକ ପରିମାଣ ମଧ୍ୟ ପରିବର୍ତ୍ତନ। ତାହେଲେ ମୌଳିକ ପଦାର୍ଥର ଗୁଣ ଯାହା, ମୌଳିକ ପଦାର୍ଥ ଯେଉଁ ସମସ୍ଥାନିକ ଯେଉଁ ରହିଲା, ବିଭିନ୍ନ ପ୍ରକାରର ରହିଲା ଅବସ୍ଥା, ସେଥି ମଧ୍ୟ ଗୁଣ ସେଇ ଅପରିବର୍ତ୍ତିତ, ସେଇ ଏକା ଗୁଣ ଦେଖିବାକୁ ମିଳିଥାଏ। ତାହେଲେ ଯୌଗିକ ପଦାର୍ଥ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାକୁ ନେଇକି ତିଆରି ହେଇଛି, ତୁମେ ଜାଣିଛ। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ତେଣୁ ଯୌଗିକ ପଦାର୍ଥ ଯେଉଁ କଣିକାକୁ ନେଇକି ତିଆରି ହେଇଛି ତାକୁ କୁହାଯାଏ ଅଣୁ। ମୌଳିକ ପଦାର୍ଥ ଯେଉଁ କଣିକାକୁ ନେଇକି ତିଆରି ହେଇଛି ତାକୁ ଆମେ କହିବା କ'ଣ କହିବା? ପରମାଣୁ କହିବା। ତାହେଲେ ଏଥିରୁ ଆମେ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ କହିପାରିବା? ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ ବୋଲି କୁହାଯାଏ। ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯିବ? ପରମାଣୁ କୁହାଯାଏ। ତାହେଲେ ଅଣୁ ଆଉ ପରମାଣୁ ଉପରେ ଆଇଡ଼ିଆ ଆସିଲା। ତାହେଲେ ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାର। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ। କଠିନ ମୌଳିକ ଯେଉଁଗୁଡ଼ା ସବୁ ଅଛି ସେଗୁଡ଼ା ସବୁ ଗୋଟିଏ ଲେଖାଏଁ କ'ଣ ପରମାଣୁରେ ଗଠିତ। ଆଉ କେତେ ଗୁଡ଼ିଏ ଗନ୍ଧକ, ଅଙ୍ଗାରକ, ତମ୍ବା ଏଗୁଡ଼ା ସବୁ ଗ୍ୟାସୀୟ ମୌଳିକ, ଅଣୁ ଗୁଡ଼ିକ ଗୋଟିଏ ଲେଖାଏଁ, ଦୁଇଟି ଲେଖାଏଁ ପରମାଣୁ ଅଛି ଗ୍ୟାସୀୟ ମୌଳିକ କେତେ। କେତେ ଗୁଡ଼ିଏ ଗ୍ୟାସୀୟ ମୌଳିକ ଅଛି, ତାର ଦୁଇଟି ପରମାଣୁ ଅଛି। କିଏ କିଏ? ଏ ଯେଉଁ ଆମର ରହିଲା ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ଏଗୁଡ଼ା ସବୁ ଗ୍ୟାସୀୟ ଅଣୁ ହେଲା। ତେଣୁ N2, H2 ଆଉ ଗୋଟେ O2, ଏଇ ଆକାରରେ ଆମେ ତାକୁ ଦେଖିବାକୁ ପାଇଥାନ୍ତି। କେବଳ ହେଲେ ଅକ୍ସିଜେନ ମାନେ ଅମ୍ଳଜାନ, ଅମ୍ଳଜାନର ପ୍ରତୀକ ହେଉଛି ଓ, ଫାଷ୍ଟ ଅକ୍ଷରକୁ ନିଆଯାଇକି ହେଇଛି। ତେଣୁ ଏଠି ଓର ଆମେ କ'ଣ ପାଇବା? ଗୋଟିଏ ଓ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ ନାହିଁ। ହେଲା, ଅଣୁ ଆକାରରେ ଦେଖିବାକୁ ମିଳେ, ଗ୍ୟାସୀୟ ଅଣୁ ଆକାରରେ। ତେଣୁ O2 ହେଲା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ। N2, H2 ଏଗୁଡ଼ା ସବୁ ଗ୍ୟାସୀୟ ଅଣୁ ସବୁ ହେଲା। ମୌଳିକ ଆଉ ତାର ପ୍ରତୀକ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ମୌଳିକ ପଦାର୍ଥ ଜାଣିଲ, ସମଜାତୀୟ ପରିମାଣରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ମୌଳିକ ପଦାର୍ଥକୁ ଯେତେ ଭାଙ୍ଗିଲେ ମଧ୍ୟ ସେଇ ଏକା ପ୍ରକାର ପଦାର୍ଥ ମିଳିବ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି କୁହାଯାଏ। ସେ ଯେଉଁ ପରମାଣୁ ଗୁଡ଼ିକ ଆମେ ଗୋଟେ ମୌଳିକର ରାସାୟନିକ ପ୍ରତିକ୍ରିୟା ଆମେ ଯେତେବେଳେ ପଢ଼ିବା, ତାହେଲେ ରାସାୟନିକ ପ୍ରତିକ୍ରିୟା ଉପରେ ଆଇଡ଼ିଆ ଥିବା ଦରକାର। ରାସାୟନିକ ପ୍ରତିକ୍ରିୟା କ'ଣ? ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଦେଖିଥିବ କ'ଣ ରଙ୍ଗରେ ପାଣି ମିଶାଇଲେ କ'ଣ ହେଇଯାଏ? ପାଣିର ରଙ୍ଗ ବଦଳିଯାଏ। ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା ନିଶ୍ଚିତ। ତାହେଲେ ରାସାୟନିକ ପଦାର୍ଥ ହେଲେ କିଛି ପଦାର୍ଥର ଅବସ୍ଥାରେ ଗୁଣରେ କିଛି ପରିବର୍ତ୍ତନ ହେଇଥାଏ। ଆଚ୍ଛା, ସେଇ ଯେଉଁ ପରିବର୍ତ୍ତନକୁ ଆମେ ପଢ଼ିବା, କେମିତି ପଢ଼ିବା?
ନା ତାହେଲେ ରାସାୟନିକ ସମୀକରଣ ମାଧ୍ୟମରେ ତାକୁ ପଢ଼ିବା। ରାସାୟନିକ ସମୀକରଣ ତୁମର ହେଉଛି ବଡ଼ କ୍ଲାସ୍ରେ ଅଛି, ତେଣୁ ଏଠି ତୁମର ଯେତିକି ଅଛି ତାକୁ ପରବର୍ତ୍ତୀ ଯେଉଁ ଅଛି କ'ଣ ବିଷୟ ଅଛି, ସେକେଣ୍ଡ ବିଷୟରେ ଅଛି, ତାକୁ ମୁଁ ପଢ଼ି ବୁଝେଇଦେବି, ପଢ଼ିଦେବି। ରାସାୟନିକ ସମୀକରଣ କେମିତି ଲେଖାଯିବ, ସମତୁଲ କେମିତି କରାଯାଏ ତାକୁ ପଢ଼ିବା। ତାହେଲେ ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିଦେଉଛନ୍ତି ଯେ ଏଇଟା ଏଇଆ ହେଲା, ତାକୁ ଆମେ କିଛି ରାସାୟନିକ ପ୍ରଣାଳୀରେ ବା ବୈଜ୍ଞାନିକ ଭାଷାରେ ତାକୁ ଆମେ ଲେଖିବା। କେମିତି ଲେଖିବା ନା ଆଗେ ଜାଣିବା ମୌଳିକ କ'ଣ, ତାର ପ୍ରତୀକ କ'ଣ। କେତେ ଗୁଡ଼ିଏ ମୌଳିକ ଅଛି। ଆଚ୍ଛା, ତୁମର ଯେତେବେଳେ ଗୁଡ୍ ନେମ୍ ଦେଇକି ସମସ୍ତେ ଡାକୁଛନ୍ତି ତୁମ ଘରେ, ତୁମର ସମ୍ପୂର୍ଣ୍ଣ ନାଁ ତୁମକୁ ଡାକୁଛନ୍ତି କି? ଯଦି ସମ୍ପୂର୍ଣ୍ଣ ନାଁ ତୁମକୁ ଡକାଯାଏ, ତାହେଲେ ଯିଏ ବି ଡାକୁଥିବେ ତାଙ୍କୁ ଏତେ ବଡ଼ ନାଁଟେ ଡାକିବାକୁ ଅସୁବିଧା ହେବ ନିଶ୍ଚିତ। ତେଣୁ ତୁମ ଘର ପାଖରେ ହଉ, ତୁମ ଘରକୁ ଯଦି ବାରମ୍ବାର ତୁମକୁ ଡାକୁଥିବେ, ତାହେଲେ ଗୋଟିଏ ନାଁ ବଡ଼ ନାଁ, ତୁମ ସମ୍ପୂର୍ଣ୍ଣ ନାଁଟାକୁ ଡାକିବାକୁ ଅସୁବିଧା। ତେଣୁ ଯଦି ସର୍ଟ ଛୋଟ ନାଁ, ସେଥିପାଇଁ ଗୋଟେ ନିକ୍ ନେମ୍ ଥାଏ। ତାହେଲେ ସେଇଭଳି ଯେଉଁ ମୌଳିକର ପଦାର୍ଥ ଯେଉଁ ଅଛି ତାକୁ ଆମେ ଛୋଟିଆ ଛୋଟିଆ ନାଁ ଦେଇଛନ୍ତି। ସେଇ ନାଁ ଗୁଡ଼ିକୁ ଆମେ ପ୍ରତୀକ ବୋଲି କହିବା। ଏ ଯେଉଁ ପ୍ରତୀକ କିଭଳି ଲେଖାଯାଏ? କୌଣସି ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ନିଆଯାଇଥିବା ଅକ୍ଷରକୁ ପ୍ରତୀକ ବୋଲି ଏଠି କୁହାଯିବ। ତାହେଲେ କେତେ ଗୁଡ଼ିଏ ମୌଳିକ ତାର ଇଂରାଜୀ ନାମ ଅଛି ଆଉ ବୈଦେଶିକ ନାମ ଅଛି, ତାକୁ କୁହାଯାଏ ଲାଟିନ୍ ନେମ୍ ବୋଲି କୁହାଯାଏ। ତାହେଲେ ବୈଦେଶିକ ନାମ ଆଉ ଇଂରାଜୀ ନାମ ସେଇଆକୁ ଦେଖିକି ତାର ପ୍ରତୀକ ଲେଖାଯାଇଥାଏ। ଏ ଯେଉଁ ପ୍ରତୀକଟାକୁ ଆମେ ତାର ଚିହ୍ନ ବା ସ୍ୱରୂପ ଆମେ ଜାଣିଥାନ୍ତି, ସେଇ ପ୍ରତୀକକୁ ଡାକିଦେଲେ ସେଇ ମୌଳିକ ହିଁ ବୁଝିଥାନ୍ତି ଆମେ। ତାହେଲେ କେତେ ଗୁଡ଼ିଏ ମୌଳିକର ପ୍ରଥମ ଅକ୍ଷର ନେଇକି କିମ୍ବା ଦ୍ୱିତୀୟ ସହିତ ପ୍ରଥମ କିମ୍ବା ପ୍ରଥମ ମଝିରେ କୌଣସି ଅକ୍ଷର ନେଇକି କିମ୍ବା ତାର ବୈଦେଶିକ ନାମର ଅକ୍ଷରକୁ ନେଇକି ତାର ପ୍ରତୀକ ନିର୍ଣ୍ଣୟ କରାଯାଇଥାଏ। ଆଚ୍ଛା ପିଲାମାନେ, ତୁମକୁ ଏ ଯେଉଁ ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଇକି ତାକୁ ମଧ୍ୟ ଲେଖାଯାଇଥାଏ, ଦେଖିବ। ତେଣୁ ଯେମିତିକି ଆମେ କୌଣସି ଲୋକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଆମେ ସର୍ଟରେ ଡାକୁଛନ୍ତି। କୌଣସି ଜାଗାରୁ ଆମେ ଉତ୍ତରପ୍ରଦେଶ ୟୁପି ବୋଲି ସର୍ଟରେ କହୁଛନ୍ତି, ତେଣୁ ସହଜ ହେଉଛି ୟୁପି। ମଧ୍ୟପ୍ରଦେଶକୁ ଏମପି ବୋଲି କହୁଛନ୍ତି, ସର୍ଟରେ କହୁଛନ୍ତି। ସେଭଳି ଗୋଟେ ମୌଳିକ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ହେଲା ପ୍ରତୀକ ହେଉଛି ହାଇଡ୍ରୋଜେନ୍, ପ୍ରଥମ ଅକ୍ଷର ଏଚ୍ ଆସିଛି, ହେଲା। ତେଣୁ ଏଇଭଳି କେତେ ଗୁଡ଼ିଏ ମୌଳିକ ପ୍ରତୀକ ସବୁ ଅଛି। ଉଦ୍ଜାନ, ଯବକ୍ଷାରଜାନ, ଅମ୍ଳଜାନ, କ୍ଲୋରିନ୍, ଏଇଟା ସବୁ। କ୍ଲୋରିନ୍ର ପ୍ରତୀକ ହେଲା ସିଏଲ୍, ମ୍ୟାଗ୍ନେସିୟମ୍ ହେଲା ଏମଜି, ପୋଟାସିୟମ୍ ହେଲା କେ, ପୋଟାସିୟମର ଲାଟିନ୍ ନାମ ହେଉଛି କ୍ୟାଲିୟମ୍, ବୈଦେଶିକ, ବୁଝିଲା। ତେଣୁ ମ୍ୟାଗ୍ନେସିୟମର ହେଉଛି ଏମଜି ବୋଲି ନିଆଯାଏ, ଆଉ କ୍ୟାଲସିୟମର ହେଲା ସିଏ ନିଆଯାଏ, ଜିଙ୍କର ହେଲା ଜେଡ୍ ନିଆଯାଏ। ତାହେଲେ ମୌଳିକ ପ୍ରତୀକ ସବୁ ଅଛି ତୁମ ବହିରେ, ତୁମର ପୃଷ୍ଠା 15-16 ଅଛି, ତାକୁ ତୁମେ ସମସ୍ତେ ଭଲ ଭାବରେ ତାକୁ ପଢ଼ିବ, ମୌଳିକ ପ୍ରତୀକ ତାକୁ ମନେ ରଖିବ। ଆଉ ମଧ୍ୟ କହିଦେଉଛି, ଆୟୋଡିନର ପ୍ରତୀକ ହେଉଛି I, ପ୍ଲମ୍ବମ୍ ହେଲା ସୀସାର ହେଉଛି ପିବି, ମାଙ୍ଗାନିଜର ଏମଏନ୍, ହାଇଡ୍ରୋଜିୟମ୍ ହେଲା ଏଚଜି, ପାରଦ ତାକୁ କୁହାଯାଏ, ପାରଦର ଲାଟିନ୍ ନାମ ହେଉଛି ହାଇଡ୍ରାଜିୟମ୍, ହାଇଡ୍ରାଜିରମ୍ ହେଲା। ସୁନାର ହେଉଛି ଲାଟିନ୍ ନାମ ହେଉଛି ଅରମ୍, ଅରମର ହେଉଛି ଏୟୁ ଆସିଛି। ରୂପାର ହେଉଛି ଆର୍ଜେଣ୍ଟିନମ୍ ହେଉଛି ତାର ଲାଟିନ୍ ନାମ ବା ବୈଦେଶିକ ନାମ। କାହିଁକି ଲାଟିନ୍ ନାମ ବୈଦେଶିକ ନାମ ତୁମକୁ କହିଛି? ଆମର ଯେଉଁ 118ଟି ମୌଳିକ ପ୍ରକୃତିରୁ ଅଛି, 118ଟି ମୌଳିକ ଟୋଟାଲ ଆବିଷ୍କାର ହେଇଛି, ତା ଭିତରୁ 98ଟା ହେଉଛି ପ୍ରକୃତ, ଆଉ କେତେ ଗୁଡ଼ିଏ ବିଜ୍ଞାନାଗାର ଆଉ ମନୁଷ୍ୟ ଦ୍ୱାରା ହେଇଛି କେତେଟି? 20ଟି। ତାହେଲେ ଏଇ ଯେଉଁ ମୌଳିକ ଗୁଡ଼ିକ ଅଛି ତାର ସବୁ ଲାଟିନ୍ ନାମ ମାନେ ଯେଉଁ ଦେଶରେ ଆବିଷ୍କାର କରେ ସେଇ ଦେଶରୁ ତା ନାଁ ଅନୁସାରେ ହେଇଛି। ଆରମ, ଆର୍ଜେଣ୍ଟିନମ୍ ଏସବୁ ମୌଳିକର ନାଁ ସବୁ ଅଛି। ସିଲିକନ୍, ଏଗୁଡ଼ା ସବୁ ମନେ ରଖିବ, ଏଗୁଡ଼ା ସବୁ ମୌଳିକ ପଦାର୍ଥ। ଆଚ୍ଛା, ଏଇ ଯେଉଁ ଆଣବିକ ସଂକେତ ବୋଲି ଯୌଗିକର କ୍ଷୁଦ୍ରତମ ଯେଉଁ ଆମେ କଣିକା ସଂକେତକୁ ଆଣବିକ ସଂକେତ ବୋଲି କହିଥାନ୍ତି। ଆଉ ମୌଳିକ ପ୍ରତୀକ ସବୁ ମନେ ରଖିବ। ତାହେଲେ କିଛି ମୌଳିକ ସବୁ ଦିଆହେଇଛି, ତାର ପ୍ରତୀକ ସବୁ ମନେ ରଖିବ। କାହିଁକି ଆମେ ମୌଳିକ ପ୍ରତୀକ ମନେ ରଖିବା ନା, ଆମେ ଯେତେବେଳେ କ'ଣ କରିବା ନା ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା, ସେତେବେଳେ ସେ ମୌଳିକ ଗୁଡ଼ିକ ମନେ ନ ରଖିଥିଲେ ଆମେ ରାସାୟନିକ ପ୍ରତିକ୍ରିୟା ଠିକ୍ ଭାବରେ କରିପାରିବା ନାହିଁ। ସୋ ପିଲାମାନେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିଛ ନିଶ୍ଚିତ ଭାବରେ, ଯଦି ନ ବୁଝିପାରୁଛ ଆଉ ଥରେ ଦେଖ। ଆଉ ବହିରେ ତୁମ ପାଠ ଯଦି ଦିଆଗଲା ତାକୁ ତୁମେ କମ୍ପ୍ଲିଟ୍ କରିବ, 17 ପୃଷ୍ଠା ପର୍ଯ୍ୟନ୍ତ ଭଲରେ ପଢ଼ିବ। ଆଉ ପଢ଼ିଲା ପରେ ତା ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ତାକୁ ପ୍ରଶ୍ନ ଗୁଡ଼ିକ କରିବ, ତାର ଉତ୍ତର ମଧ୍ୟ କରିବ। ସୋ ସମସ୍ତେ ଆଶା କରୁଛି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି ଆଉ ଥରେ ଦେଖିବେ। ଆଉ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଭିଡ଼ିଓଟିକୁ